ସୁନ୍ଦରଗଡ଼ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାର ପର୍ଦ୍ଦାଫାଶ। ପ୍ରେମରେ ସନ୍ଦେହରୁ ହତ୍ୟା। ସୋମବାର ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ଚାକୁରେ ଭୁସି ପ୍ରେମିକାକୁ ହତ୍ୟା କରି ଶବକୁ ଫିଙ୍ଗି ଦେଇଥିଲା ପ୍ରେମିକ ନୟନ ସେଠ। ସ୍ନିଗ୍ଧାର ମାକୁ ହ୍ୱାଟ୍ସଆପ୍ରେ ପଠାଇଥିଲା ମେସେଜ ଓ ଲୋକେସନ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। 20ରୁ 23 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା। ଉପକୂଳରୁ ଉପାନ୍ତର ବିଭିନ୍ନ ଜିଲ୍ଲାରୁ ଅରେଞ୍ଜ ଆଲର୍ଟ ଜାରି। 26ରେ ଆଉ ଏକ ଲଘୁଚାପ। ଲଗାଣ ବର୍ଷା ପରେ ଗଜପତି ପାରଳାଖେମୁଣ୍ଡିରେ ଧୋଇଗଲା ଅସ୍ଥାୟୀ ପୋଲ। ପାରଳାଖେମୁଣ୍ଡି ନିକଟ କେରାଣ୍ଡି ପଞ୍ଚାୟତର 3 ଗାଁ ଓଡ଼ିଶାରୁ ବିଚ୍ଛିନ୍ନ। ସେପଟେ ମାଲକାନଗିରିରେ ପୋଲ ଉପରେ ପାଣି, ବାଲିମେଳା ମୋଟକୁ ଯୋଗାଯୋଗ ବିଚ୍ଛିନ୍ନ। ଯାଜପୁର କୁଆଖିଆ ପୋଲ ଦବିବା ଘଟଣା। ଏନ୍ଏଚ୍ଏଆଇ ଏବଂ ଠିକା ସଂସ୍ଥା ନାଁରେ ଥାନାରେ ଏତଲା। ଉଭୟଙ୍କ ଅବହେଳାରୁ ଅଘଟଣ ଘଟିଥିବା ଅଭିଯୋଗ। ନିର୍ମାଣ ତ୍ରୁଟିକୁ ଦାୟୀ କଲେ ନେତା ଓ ଜନତା। ସ୍ଥିତି ଅନୁଧ୍ୟାନ ପରେ ଏନ୍ଏଚ୍ଏଆଇ କହିଲା, ଟେକ୍ନିକାଲ ଟିମ୍ କରିବ ତଦନ୍ତ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। ହଠାତ୍ ଆସୁଛି, କାମୁଡ଼ି ଦେଉଛି। 30ରୁ ଅଧିକ ଲୋକଙ୍କୁ କଲାଣି ଘାଇଲା। 8ଟି ଗାଁରେ ଆତଙ୍କ। ରାତି ଅନିଦ୍ରା ହୋଇ ଠେଙ୍ଗାବାଡ଼ି ଧରି ପହରା ଦେଉଛନ୍ତି ଲୋକେ। ରାତିରେ ଗ୍ରାଉଣ୍ଡରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ର ରିଅଲିଟି ଚେକ୍।